ତ ଭାଇମାନେ, ଆମେ ଆଜି ତ ଏଇ 12:30 ରାତିରେ ଭୋଜି ଖାଇବାକୁ ଆସିଲୁ। ହେଲେ ଭାଇ, ଭୋଜିରେ ଏତେ ଭିଡ଼ ଥିଲା ଯେ ଶେଷରେ ଆମକୁ ଏଇ 50 ଡିଗ୍ରୀ ଗରମରେ ଚୁଲି ମୂଳେ ଖାଇବାକୁ ପଡିଲା। ହ୍ୟାଲୋ ଭାଇ ଭଉଣୀ ମାନେ, ମୁଁ ହଉଛି ଦୀପକ ଆଉ ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ନୂଆ ମିନି ବ୍ଲଗରେ। ତ ଆଜି ହଉଛି ମଙ୍ଗଳବାର ଆଉ ଆମ ଦୋକାନ ଖୋଲିବାର ତୃତୀୟ ଦିନ। ଆଉ ଦୋକାନ ପୂଜା ସରିବା ପରେ ଯେହେତୁ ମୁଁ ଗାଁକୁ ପଳେଇ ଆସିଥିଲି, ଆଉ ସେଥିପାଇଁ ସକାଳୁ ସକାଳୁ ବାହାରି ପଡିଲି ଦୋକାନକୁ ଯିବା ପାଇଁ। ଆଉ ଘରୁ ବାହାରି ସାରିବା ପରେ ଅଳ୍ପ ବାଟ ଆସିଛି, ମତେ ଗୋଟେ ଜିନିଷ ଦେଖିବାକୁ ବହୁତ ବଢିଆ ଲାଗିଲା, ଯୋଉଟା ହଉଛି କି ଏଇ ଟ୍ରାକ୍ଟର ଆଉ ଏଇ ବିଲ ସବୁ କାଦ କରିବାର। ଆଉ ସତ କହୁଛି, ଏଇ ବର୍ଷାରେ ଆମ କୃଷକ ଭାଇମାନଙ୍କୁ ବହୁତ ସାହାଯ୍ୟ ମିଳିଲା। ଆଉ ସବୁଆଡେ ଯେହେତୁ ଆଜି କାଦ ହଉଥିଲା, ସେଥିପାଇଁ ମୁଁ ବାଟ ସାରା ଆସିଲା ବେଳଠାରୁ ମତେ ବିଲର କାଦ ହିଁ ଖାଲି ବାସ୍ନା ହଉଛି। ଆଉ ଏଇ ସବୁ ଭ୍ୟୁକୁ ଏନ୍ଜୟ କରି କରି ଅଳ୍ପ ସମୟରେ ମୁଁ ଆସି ପହଞ୍ଚିଗଲି ଆମ ଦୋକାନରେ। ଆଉ ଦୋକାନରେ ଆସି ପହଞ୍ଚି ତ ଭାଇ ପୂଜା କାମଟା କମ୍ପ୍ଲିଟ କରିସାରିଲାଣି। ଆଉ ମୁଁ ସେଠି ଅଳ୍ପ ସମୟ ବସିବା ପରେ ମତେ ଦୁଇଟା ସାନ ଭାଇ ଆସିଥିଲେ ଦେଖା କରିବା ପାଇଁ। ଆଉ ଯେହେତୁ ମୁଁ ଟିକେ ଖରା ବେଳେ ଟିକେ ଶୋଇବା ପ୍ରାଣୀ, ମତେ ଏଇ ଚେୟାରରେ ବସି ବସି ଭାଇ ବହୁତ ବୋରିଂ ଲାଗୁଛି। ଆଉ ସେଇ ବୋରିଂକୁ ଟିକେ ଦୂର କରିବା ପାଇଁ ମୁଁ ତ ବସି ପଡିଲି କାଲିର ଭିଡିଓକୁ ଏଡିଟିଂ କରିବାରେ। ଆଉ ଏଡିଟିଂ ସରୁ ସରୁ ଆଉ ଆସିଥିବା ଲୋକମାନଙ୍କୁ ଟିକେ ସାମାନ ଦେଇ ସାରିବା ପରେ ସନ୍ଧ୍ୟା ହେଇଯାଇଥିଲା। ସେଥିପାଇଁ ମୁଁ ବାହାରି ପଡିଲି ଗାଁକୁ, କାରଣ ଆଜି ଗୋଟେ ଭୋଜି ଅଛି। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ଘରେ। ଆଉ ଘରେ ପହଞ୍ଚିଲା ପରେ ପୁରା ଶାନ୍ତି। ଆଉ ପ୍ରଥମେ ତ ଫୋନକୁ ଚାର୍ଜ ଲଗେଇ ମୁଁ ବାହାରି ପଡିଲି ଗାଧେଇ ଯିବା ଲାଗି। ଆଉ ଗାଧା ପାଧା ସାରି ଫଟାଫଟ ରେଡି ହେଇ ବାହାରି ପଡିଲି ଭୋଜି ଖାଇ ଯିବା ପାଇଁ। ଆଉ ଆଜି ଭୋଜି ଖାଇ ଯିବା ପାଇଁ ମୁଁ, ସିଫନ ଆଉ ଜିତୁ ଭାଇ। ଆଉ ଆଗରେ ଗାଡିଟାକୁ ଦେଖି ଆପଣମାନେ ଜାଣିପାରୁଥିବେ ଯେ ଆମେ କୋଉ ଭୋଜି ଖାଇ ଯାଉ। ହଁ ସାଙ୍ଗମାନେ, ଆଜି ଆମେ ବହୁତ ଦିନ ପରେ ଯାଉଛୁ ଗୋଟେ ଝିଅ ଛାଡି। ଆଉ କୋଉମାନେ ଏମିତି ଏଇ ଟ୍ରକରେ ବସି ଝିଅ ଛାଡିବାକୁ ଯାଇଛନ୍ତି, ପ୍ଲିଜ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଏଇ ରାତିରେ ଅଳ୍ପ ସମୟର ବାଟ ରାସ୍ତା ପାର କରି ଆମେ ଆସି ସିଧା ପହଞ୍ଚି ଗଲୁ ଆମ ଲୋକେସନ। ଆଉ ଭିତରକୁ ଯାଇ ଦେଖେ ତ ଏଠି ଆମର ଚାଲିଛି ରିସେପସନ ଫଟୋ ସୁଟ। ହେଲେ ଭାଇମାନେ, ଏବେ ଆମର ଏଠି କିଛି କାମ ନାହିଁ। ଆମର ତ କାମଟା ଏବେ ହେଲା ଯେ ଏଇ ଗାଡିରୁ ସବୁ ସାମାନ ଓହ୍ଲେଇବା। ଆଉ ଯୋଉ କାମ କରିବା ପାଇଁ ଆମ ଗାଁରୁ ଆସିଥିବା ଆଭେଞ୍ଜର୍ସ ମାନେ ପୁରା ଲାଗିଗଲେ। ଆଉ ଗାଡିରୁ ସାମାନ ଓହ୍ଲେଇ ସାରିବା ପରେ ଆମେ ସେଇଟା ଚାଲିଲୁ ଭୋଜି ଖାଇବା ପାଇଁ। ଆଉ ଭୋଜି ପାଖକୁ ଆସି ଦେଖେ ତ ଭାଇ, ଏଠି ଯୋଉ ଭିଡ, ଜମାରୁ ବସି ହିଁ ହବନି। ହେଲେ ଏଇ ଗହଳିର ଟେନସନ ଜମାରୁ ନାହିଁ, କାରଣ ଆମର ଏଠି ରୋଷେଇ କରିବା ଆସୁଛନ୍ତି ଆମ କାଳିଆ ଭାଇ, ଯିଏକି ଆମକୁ ଏଇ ଭିଡ ଭିତରୁ ପାର କରି ତାଙ୍କ ପାଖକୁ ନେଇ ଆସିଲେ ଭୋଜି ଖାଇବା ଲାଗି। ମୁଁ ପ୍ରଥମ ଥର ପାଇଁ କହୁଛି, ଭୋଜି ମୁଁ ଏଇ ଉଦୁଉଦିଆ ହେଇ ଜଳୁଥିବା ଚୁଲି ପାଖରେ ପ୍ରଥମ ଥର ପାଇଁ ଖାଉଛି। ଆଉ ଭୋଜିର ଟେଷ୍ଟ ତ ପୁରା ଭାଇ ଏକ ନମ୍ବର ଥିଲା। ଆଉ ଭୋଜି ଭଲ ଭାବରେ ଖାଇସାରିବା ପରେ, ଗାଡିରେ ଆମ ପିଲା ସମସ୍ତେ ଲୋଡ ହେଇସାରିବା ପରେ ଆମେ ତ ବାହାରି ପଡିଲୁ ଭାଇ ଗାଁକୁ ଯିବା ପାଇଁ। ଏବେ ଟାଇମ ଆସି ଏତେ ଯେ ହେଲାଣି ଯେ ମତେ ତ ଭାଇ 2 ଦିନ ହେଲା ଶୋଇନି ଯେ ବହୁତ ଜୋରେ ନିଦ ଆସିଲାଣି। ସେଥିପାଇଁ ଆଜିର ବ୍ଲଗକୁ ଏଇଠି ଶେଷ କରିବା। ରହିଲି, ଜୟ ଶ୍ରୀ ଜଗନ୍ନାଥ।